ରାଜଧାନୀ ଭୁବନେଶ୍ଵରର ଏକ ଘରୋଇ ହସ୍ପିଟାଲର କର୍ମଚାରୀଙ୍କ ବିରୋଧରେ ଆସିଛି ଯୌନ ନିର୍ଯାତନା ଅଭିଯୋଗ। ମୈତ୍ରୀବିହାର ଥାନା ଅଧୀନରେ ଥିବା ଏକ ଘରୋଇ ହସ୍ପିଟାଲର ଲ୍ୟାବ ଟେକନିସିଆନ ଓ ହସ୍ପିଟାଲ ମ୍ୟାନେଜମେଣ୍ଟ ଅଧିକାରୀଙ୍କ ବିରୋଧରେ ଆସିଛି ଏହି ଅଭିଯୋଗ। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ କିଛି ଦିନ ତଳେ ହସ୍ପିଟାଲର ଅନିୟମିତତା ସମ୍ପର୍କରେ ମୁହଁ ଖୋଲିବାରୁ ଲ୍ୟାବ ଟେକ୍ନିସିଆନ ଜଣଙ୍କ ପ୍ରତିକ୍ରିୟାଶୀଳ ହୋଇ ସମ୍ବେଦନଶୀଳ ଅଙ୍ଗରେ ତାଙ୍କର ହାତ ମାରିଥିଲେ। ସର୍ବସମ୍ମୁଖରେ ଅଶାଳୀନ ବ୍ୟବହାର କରିଥିଲେ। ଥାନାରେ ଅଭିଯୋଗ କଲେ ଉଲଗ୍ନ କରି ଭିଡିଓ ଉତ୍ତୋଳନ କରିବା ସହିତ ଭାଇରାଲ କରିଦେବାକୁ ମଧ୍ୟ ଧମକ ଦେଇଥିଲେ। ତେବେ ଜୋର ଜବରଦସ୍ତ କିଛି ଭିଡିଓ ମଧ୍ୟ ମୋବାଇଲରେ ସୁଟ୍ କରିଥିଲେ। ଏନେଇ HR ଡିପାର୍ଟମେଣ୍ଟରେ ଅଭିଯୋଗ କରିଥିଲେ ପୀଡ଼ିତା ଜଣକ। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କ ଅଭିଯୋଗକୁ ଗ୍ରହଣ କରିନଥିଲେ, ବରଂ ଲ୍ୟାବ୍ ଆସିଷ୍ଟାଣ୍ଟ ବିରୋଧରେ ଅଭିଯୋଗ ଆଣିଥିବା କହି କିଛି ଦିନ ତଳେ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଅଭିଯୁକ୍ତକୁ ସୁରକ୍ଷା ଦେବା ସହ ତାଙ୍କ ପ୍ରତି ମାନସିକ ନିର୍ଯାତନା ଦେଉଥିବା ପୀଡ଼ିତା ଅଭିଯୋଗ କରିଛନ୍ତି ଓ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଆକ୍ସନ ପାଇଁ ମଧ୍ୟ ଦାବି କରିଛନ୍ତି। ଏ ସମ୍ପର୍କରେ ଚନ୍ଦ୍ରଶେଖରପୁର ଥାନାରେ ସେ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି।
ମୋତେ ପୁରା ଫିଜିକାଲ ଆସଲ୍ଟ କରାହେଇଛି ସାର୍। ମୋତେ ସେକ୍ସୁଆଲ୍ ହାରାସମେଣ୍ଟ କରାହେଇଛି ସେଠି, ପ୍ଲସ୍ ମୋତେ ମାନସିକ ଭାବେ ବି ନିର୍ଯାତିତ କରାହେଇଛି। ଯେହେତୁ 25 ତାରିଖରୁ ହେଲାଣି ଏଇସବୁ ଜିନିଷ, କିଛି ଇନଭେଷ୍ଟିଗେସନ୍ ହେଉନି। ୟୁନିୟନଙ୍କର ଦ୍ୱାରସ୍ଥ ବି ହେଇଥିଲି, ୟୁନିୟନ ବାଲା ବି କହିଲେ, ୟୁନିୟନ ବାଲାଙ୍କ କଥା ବି ଶୁଣିଲେନି। ଯେହେତୁ ଯିଏ ଆମର ହେଡ଼୍ ଅଛନ୍ତି, HR head ହୁଅନ୍ତୁ କି CEO ହୁଅନ୍ତୁ କି MS ହୁଅନ୍ତୁ, କେହି ବି ବୁଝିଲେନି ଏ କଥା। ମୋତେ ଟଚ୍ ବି କଲା ଆସିକି, ତାପରେ ବି ତାକୁ ସପୋର୍ଟ କାହିଁକି କରାହେଉଛି, କ'ଣ ପାଇଁ? ଯେତେବେଳେ କୁହାଗଲା ସେତେବେଳେ ମୋତେ ସାଙ୍ଗେ ସାଙ୍ଗେ ଡାକିକି କହିଲେ ଯେ ଆମେ ତୁମକୁ ଟର୍ମିନେଟ୍ କରିଦେବୁ। ନାଇଁ ନାଇଁ ସାର୍, ନାଇଁ, ମୋର ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟ ଯାହା ବି ସେ କରିଛି ତା ପାଇଁକା ନ୍ୟାୟ କରାଯାଉ, ବିଚାର।
ଆମର ରାଜଧାନୀରେ ଗୋଟେ ପ୍ରତିଷ୍ଠିତ ହସ୍ପିଟାଲ, ଏହା ଗୋଟେ ବ୍ଲାକମେଲିଂ କଲେ ସେମାନେ ମହିଳା କର୍ମଚାରୀ। ତାଙ୍କ ଦୁଃଖ ବୁଝିବା ବଦଳରେ ସେ ଚାହିଁଥିଲେ ସମାଧାନ କରିପାରିଥାନ୍ତେ ତାଙ୍କ ହସ୍ପିଟାଲରେ, କିନ୍ତୁ ତାହା ନ କରି ଧମକ ଦେଇଥିଲେ। ଏବଂ ତାକୁ ମଧ୍ୟ ସେ ପିଲା, ଯେଉଁ ପିଲାଟି ତା ସହକର୍ମୀ ଯେ ତାକୁ ତାର ପ୍ରାଇଭେଟ୍ ପାର୍ଟକୁ ଛୁଇଁଥିଲା ଏବଂ ଗାଳି କରିଥିଲା, ସେ ମଧ୍ୟ ଫୋନ୍ କାଢ଼ିକି ତାକୁ କହିଲା, ତୋ ଫଟୋ ନେଇକି ତୋତେ ତୋର ବ୍ଲୁ ଫିଲ୍ମ କରି ଭାଇରାଲ କରିବି। ଆମେମାନେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ସମସ୍ତ ହସ୍ପିଟାଲର କର୍ତ୍ତୃପକ୍ଷମାନଙ୍କୁ ଅନୁରୋଧ କରୁଛୁ, ମହିଳାମାନଙ୍କୁ ସୁରକ୍ଷିତ ଦିଅନ୍ତୁ।